ହାପି ଦଶହରା। ଦୁର୍ଗା ପୂଜା ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଯେହେତୁ ମୁଁ ହାଇଦ୍ରାବାଦରେ ରହୁଛି, ଗାଁରେ ଏତେ ସାରା ଡେକୋରେସନ୍, ଏତେ ସାରା ଏନ୍ଜୟମେଣ୍ଟ ବହୁତ ମିସ୍ କରୁଛି। ସ୍ପେଶାଲି ପୂଜାକୁ ତ ବହୁତ ମିସ୍ କରୁଛି। ଆଉ ସେଇ ମିସ୍କୁ ଟିକେ କମ୍ କରିବା ପାଇଁ ଏଇଠି ମୁଁ କ'ଣ କ'ଣ ସବୁ କରିଛି, କ'ଣ କ'ଣ ସ୍ପେଶାଲ୍ ହେଉଛି, ସେସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ କ'ଣ କ'ଣ କହିଲେ ଜାଣିପାରିବେ ମୁଁ କେମିତି ଏନ୍ଜୟ କରୁଛି, କ'ଣ କରୁଛି। ବହୁତ ସାରା ପ୍ଲାନିଂ କରିଛି, କ'ଣ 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 ସବୁ କିଛି ଆପଣଙ୍କ ସହିତ ସେୟାର କରିବି।
ଦଶହରା ସବୁଠୁ ସ୍ପେଶାଲ ଆଉ ମେନ୍ ଆଟ୍ରାକ୍ସନ୍ ହେଉଛି ରାବଣ ପୋଡ଼ି। ଆଉ ସେଇଟା ନହେଲେ କେମିତି ହେବ? ଗାଁରେ ହଉ, ବାହାରେ ହଉ, ସବୁଆଡ଼େ ରାବଣ ପୋଡ଼ି ସେଲିବ୍ରେସନ୍ ହେଉଛି। ଏଇଟା ଦେଖିକି ବହୁତ ଖୁସି ଲାଗିଲା। ଏମିତି କିଛି ଆମେ ରାବଣ ପୋଡ଼ି ବି ଆଜି ସେଲିବ୍ରେସନ୍ କରିଦେଲୁ ଆଉ ଏସବୁ ଦେଖିକି ବହୁତ ଖୁସି ଆସିଲା। ବିନା ଆକ୍ସିଡେଣ୍ଟରେ, ବିନା କିଛି ପ୍ରୋବ୍ଲେମରେ ବହୁତ ଭଲସେ ହେଇଗଲା। ଆଉ ଏଇଠି ଦେଖିପାରୁଥିବେ କେତେ ଭିଡ଼ ଥିଲା, କେତେ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ। ଆଉ ଗାଁ ବାହାର ଭିତରେ କିଛି ଫରକ ବି ମୋତେ ଫିଲ୍ ହେଉନି। ଆଉ ଏଇଠି ଗୋଟେ ଛୋଟ ମୀନା ବଜାର ପଡ଼ିଥିଲା ବୋଲାରାମରେ, ଯେଉଁଠିକି ବାକି ପୁରା ପୂଜା ପୂଜା ଭଳିଆ ଲାଗୁଥିଲା। ଦୁର୍ଗା ପୂଜା ହେଇଗଲା, ରାବଣ ପୋଡ଼ି ହେଇଗଲା, ଆଉ ଏଇଠି ମୀନା ବଜାର ବି ବୁଲା ହେଇଗଲା। ଦେଖିପାରୁଥିବେ, ବର୍ଷାରେ ବି ଏତେ ଲୋକ ସବୁ ହେଇଥିଲେ। ଆଉ ବାହାରେ ମୁଁ କିଛି ଖାଇବିନି, ତେଣୁକରି ଦଶହରା ମଣ୍ଡା ଖାଇକି ମୁଁ ଆଜି ମୋ ଦିନଟି କମ୍ପ୍ଲିଟ୍ କଲି। ଆପଣଙ୍କ ଦିନଟି କେମିତି ହେଲା, ପ୍ଲିଜ୍ କମେଣ୍ଟ କରିବେ।